ଦିନ ଥିଲା ଭାରତ ତା ଚାରିପଟରେ ଥିବା ପଡ଼ୋଶୀ ରାଷ୍ଟ୍ରମାନଙ୍କ ସାଙ୍ଗରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ଦୁଇ ତିନୋଟି ପଡ଼ୋଶୀ ରାଷ୍ଟ୍ର ଭାରତ ସହ ଶତ୍ରୁତା କରୁଛନ୍ତି, ଭାରତ ସହ ଷଡ଼ଯନ୍ତ୍ର କରିଛନ୍ତି ଏବଂ ୟାକୁ ନେଇକି ପାକିସ୍ତାନକୁ ସବକ ଶିଖେଇଛି ଭାରତ ଏବଂ ଜଳୁଛି କି ପୋଡ଼ୁଛି ବାହାରି ପାରୁନାହିଁ ଏବଂ ଆଜାରବାଇଜାନ ଉପରେ ମୁହଁତୋଡ଼ ଜବାବ ଦେଇଛି ଏବଂ ଆଜାରବାଇଜାନ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ସ୍ଥାଣୁ ହେଇକି ରହିଛି। ତାପରେ ତୁର୍କୀ, ତାକୁ ଏମିତି ବ୍ୟବସ୍ଥା କରିଛି ଭାରତ, ନା ମୁହଁ ଦେଖାଇ ପାରୁଛି ନା କାହା ସହ କଥା ହେଇପାରୁଛି। ଏବେ ବାଂଲାଦେଶ ଉପରେ ସବୁ ଶକ୍ତି ଲଗେଇ ଦେଇଛି। ବାଂଲାଦେଶକୁ କେମିତି ଏକଘରିଆ କରିହେବ, ବାଂଲାଦେଶର ଅର୍ଥନୀତିକୁ କେମିତି, ଏମିତି ତ ନଷ୍ଟ ହେଇଗଲାଣି, ଆହୁରି କେମିତି ଅଧୋଗତି ହେବ ଏବଂ ବାଂଲାଦେଶ ଯେମିତି ବାହାର କୌଣସି ଦେଶ ସାଙ୍ଗରେ ସମ୍ପର୍କ ରଖିପାରିବ ନାହିଁ, ଏ ଚେଷ୍ଟାରେ ରହିଛି ଭାରତ। ଏବଂ ବାଂଲାଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବା ବ୍ୟବସ୍ଥା ନେଇକରି ଭାରତ ତାର କାର୍ଯ୍ୟପନ୍ଥା ଆରମ୍ଭ କରିଛି। ତେବେ ଆସନ୍ତୁ ଜାଣିବା କ'ଣ ବାଂଲାଦେଶ ଉପରେ ଗୋଟେ ପଦକ୍ଷେପ ନେଉଛି ଏବଂ ବାଂଲାଦେଶ କେମିତି ଆଗାମୀ ଦିନରେ ଚୁପ୍ ହେବ, ଭାରତ ପାଖରେ ଶରଣାପନ୍ନ ହେବ, ସେ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶର ବର୍ତ୍ତମାନ ଯେଉଁ ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ବିଷୟରେ ଆମେ ଅତୀତରେ କହିଛୁ। ସେ ଆଉ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ସେନାକୁ ହାତରେ ରଖିକିରି ପାକିସ୍ତାନ ଭଳି ଶାସନ କରିବାକୁ, ଏକଛତ୍ରବାଦ ଶାସନ କରିବାକୁ ଚେଷ୍ଟାରେ ଅଛନ୍ତି ଏବଂ ତାଙ୍କ ପଛରେ ଆମେରିକାର ପ୍ରଚ୍ଛନ୍ନ ହାତ ଅଛି ଏବଂ ଆମେରିକା ଚାହୁଁଛି ହାଁଜି ସରକାରଟା ସେଠି ରହୁ ଏବଂ ବାଂଲାଦେଶର ସମ୍ପୂର୍ଣ୍ଣ ଜାଗା, ସମ୍ପୂର୍ଣ୍ଣ ସମ୍ପତ୍ତି, ସମ୍ପୂର୍ଣ୍ଣ ଖଣିଜ ସମ୍ପଦ ଆମେରିକା ଦ୍ୱାରା ନିୟନ୍ତ୍ରଣ ହେଉ, ଆମେରିକା ଯାହା କହିବ ସେ ହେଉ। ଏବଂ ଯେଉଁଭଳି ଭାବରେ ମହମ୍ମଦ ୟୁନୁସ୍ ଏବଂ ତାଙ୍କର ସେନାଧ୍ୟକ୍ଷ, ତାଙ୍କର ମନ୍ତ୍ରୀମାନେ ଭାରତ ବିରୋଧୀ ବକ୍ତବ୍ୟ ରଖୁଛନ୍ତି, ୟାକୁ ନେଇକରି ଏବଂ ଅନୁପ୍ରବେଶ ଯେମିତି କରୁଛନ୍ତି, ୟାକୁ ବାଂଲାଦେଶର ବ୍ୟବସାୟ, ଅନୁପ୍ରବେଶ ଏବଂ ବାଂଲାଦେଶର ଏକମାତ୍ର ରାସ୍ତା ଭାରତ ଦେଇ ଚିକେନ୍ ନେକ୍, ଏପଟେ ସବୁ ସ୍ଥଳ ଭାଗରେ ସେ କରେ, ବ୍ୟବସାୟ କରେ। ସେ ନର୍ଥ ଇଷ୍ଟ ବର୍ଡ଼ରକୁ ବାଂଲାଦେଶ ପାଇଁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଇଏ ସିଲ୍ ପାରମାନେଣ୍ଟ ସିଲ୍, ଏମିତି ନୁହେଁ ଯେ ବାଡ଼ ବେଡ଼ି ଦିଆହେଇଛି ଉଠେଇ ଦେଇକି ପଳେଇବେ। ପାରମାନେଣ୍ଟ ସିଲ୍ କରାଯାଉଛି, ଯେମିତି ବାଂଲାଦେଶର ଜଳବାୟୁ, ପାଣି ପବନ ଭାରତକୁ ଆସିବ ନାହିଁ। ଏକଦମ ଇଏ ବ୍ୟବସ୍ଥାରେ ବାଂଲାଦେଶ ହତଚକିତ ହେଇଛି ଏବଂ ଚିନ୍ତା କରୁଛି କାହିଁକି ମୁଁ ଭାରତ ସହ ଲଢ଼ିଲି। ସବୁ ଆଡ଼କୁ ଘେରି ପକାଇଲାଣି ଭାରତ। ଏବଂ ସେଠି ଯେଉଁ ବ୍ୟବସାୟ ଚାଲିଥିଲା ବାଂଲାଦେଶ ସହ ଏବଂ ପାଞ୍ଚଟି ରାଜ୍ୟ ଯେଉଁମାନେ ସେଠି ପ୍ରଭାବିତ ହେଉଥିଲେ ଏବଂ ପାଞ୍ଚଟି ରାଜ୍ୟଙ୍କର ଅର୍ଥନୀତି ବା ବାଣିଜ୍ୟ ନୀତି ବାଂଲାଦେଶ ଜରିଆରେ ହେଉଥିଲା, ସେ ତା ଉପରେ ବାଂଲାଦେଶ ଯେତେବେଳେ ରୋକ ଲଗେଇଲା, କଟକଣା ଲଗେଇଲା, ଭାରତ କାହିଁକି ଛାଡ଼ିଥାନ୍ତା? ସେ ଦେଶ, ସେ ପ୍ରଦେଶ ହେଉଛନ୍ତି ମିଜୋରାମ, ନର୍ଥ ବେଙ୍ଗଲ, ଆସାମ, ମେଘାଳୟ ଏବଂ ତ୍ରିପୁରା। ଠିକ୍ ସେତିକି ବେଳେ ଏଠି ସ୍ଥାୟୀ ବ୍ୟାରିକେଡ଼ କରିଛି, ଯେତେବେଳେ ଜାତିସଂଘ କହିଛି ଯେ ଭାରତ ମାନବିକତା ଅଧିକାର କ୍ଷୁଣ୍ଣ କରୁଛି, ଭାରତ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ନିର୍ଯାତନା ଦେଉଛି ଏବଂ ଭାରତ ସେମାନଙ୍କୁ ଜୋର ଜବରଦସ୍ତ ସେମାନଙ୍କର ସୀମା ସେପଟ କରିଦେଇ ଆସୁଛି। ଏ ଅଭିଯୋଗ ବାଂଲାଦେଶ କରିଥିଲା ଏବଂ ଜାତିସଂଘ ଏଭଳି କଥାଟେ ମଧ୍ୟ ଭାରତ ବିରୁଦ୍ଧରେ ରଖିଲା। ଏପଟରେ ଭାରତ ତାର ପ୍ରତିକ୍ରିୟା ଦେଖାଇଲା। ଭାରତ ସ୍ପଷ୍ଟ ଭାବରେ କହିଲା ଯେ ଆମେ ଅନ୍ୟାୟ ବରଦାସ୍ତ କରିବୁ ନାହିଁ କିମ୍ବା ଆମେ କାହା ସହ ଅନ୍ୟାୟ କରିବୁ ନାହିଁ, ଆମେ ମାନବୀୟତା କାହା ସାଙ୍ଗରେ ନଷ୍ଟ କରିବୁ ନାହିଁ, ଆମର ସେ ବ୍ୟବସ୍ଥା ଅଛି, ଆମକୁ ଜାତିସଂଘ ନ ଶିଖୁ। ଏବଂ ସିଧାସଳଖ ବିଏସ୍ଏଫ୍କୁ ନିର୍ଦ୍ଦେଶ ଦେଲା ଯେ ତୁମେ ଜଣେ ହେଲେ ଲୋକକୁ ଆଣିବ, ଛାଡ଼ିବନି, ଜଣେ ହେଲେ ଅନୁପ୍ରବେଶକାରୀ ଯେମିତି ନ ଆସିପାରେ ଏବଂ ସେମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଗଲା, ଦେଖିଲା ମାତ୍ରେ ଗୁଳି କରିବ ଅନୁପ୍ରବେଶକାରୀମାନଙ୍କୁ। ଯେସାକୁ ତେସା ନୀତିରେ ଭାରତ ବାଂଲାଦେଶ ସୀମାରେ ସଫିସିଏଣ୍ଟ ସେନା ମୁତୟନ କରିଛି, ବିଏସ୍ଏଫ୍କୁ ପୂର୍ଣ୍ଣ କ୍ଷମତା ଅର୍ପଣ କରିଛି, ଯେମିତି ଜଣେ ହେଲେ ଅନୁପ୍ରବେଶକାରୀ ଆସିବେ ନାହିଁ। ଦ୍ୱିତୀୟ ପ୍ରତିକ୍ରିୟା ଭାରତ କରିଛି, ଭାରତକୁ 14,000 କୋଟି ଡଲାରରୁ ଉର୍ଦ୍ଧ୍ୱ ବ୍ୟବସାୟ ବାଂଲାଦେଶ କରୁଥିଲା ଏବଂ ୟା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଇ ଦେଇଛି ଭାରତର। ଏଇଟା ଅଚାନକ କରିଛି, ଆମଦାନୀ ବନ୍ଦ, କପଡ଼ା, ରେଡ଼ିମେଡ଼ କପଡ଼ା, ପ୍ଲାଷ୍ଟିକ୍।
ଜୋସ୍ ଏବଂ ଯେଉଁ ବାଉଁଶ ଜାତୀୟ କାଠର ପଦାର୍ଥ ଏବଂ ଅନ୍ୟାନ୍ୟ ବ୍ୟବହୃତ ପଦାର୍ଥକୁ, କାଠ ଜିନିଷ, ଚିପ୍ସ ଏସବୁକୁ ବନ୍ଦ କରିଦେଇଛି। ଯେଉଁ ସାମଗ୍ରୀ ଭାରତ ବାଂଲାଦେଶର 40% ଆମଦାନୀ କରିନେଉଥିଲା, ସେ ବର୍ତ୍ତମାନ ସମୁଦାୟ ବନ୍ଦ। ଏବଂ ଏଇ ଭିତରୁ ଅବଶ୍ୟ ମାଛ, ଗ୍ୟାସ୍ ଏବଂ ତେଲକୁ, ଖାଇବା ତେଲକୁ ବାଦ ଦେଇଛି ଭାରତ। ଏଇଟା ହେଉଛି ମାନବୀୟ ସହାୟତା, ତେଣୁ ସେଇଟା ଆଦାନ ପ୍ରଦାନ କରାଯାଇପାରିବ। ପ୍ରାଥମିକ ସ୍ତରରେ ବାଂଲାଦେଶକୁ ସତର୍କ କରିଦେବା ପାଇଁ ଏଭଳି ବ୍ୟବସ୍ଥାଟି ନେଇଛି। ଏସବୁ କାହିଁକି କରିଛି ଭାରତ, ପ୍ରଶ୍ନ ଆସିବ। ସେଇ ଭାରତ ଅତୀତରେ ବାଂଲାଦେଶକୁ ସକ୍ଷମ କରିବା ପାଇଁ ଆର୍ଥିକ ଦୃଷ୍ଟିରୁ, ସାମରିକ ଦୃଷ୍ଟିରୁ ସବୁ ପ୍ରକାର ସହାୟତା କରୁଥିଲା। କିନ୍ତୁ ଯେତେବେଳେ ଏଇ ମହମ୍ମଦ ୟୁନୁସ୍ ସରକାରକୁ ଆସିଛି, ଭାରତ ଅସହଯୋଗ କରୁଛି। ପୂର୍ବରୁ ଅନ୍ୟ ଦେଶକୁ ରପ୍ତାନି କରିବା ପାଇଁ ଭାରତ ତାର ରାସ୍ତା ବାଂଲାଦେଶ ପାଇଁ ଖୋଲି ଦେଇଥିଲା, ନା ଟିକସ ନେଉଥିଲା ନା ଟୋଲ ଟିକସ ନେଉଥିଲା। ବାଂଲାଦେଶକୁ ନିଜର ଛୋଟ ଭାଇ ଭଳିଆ ଦେଖୁଥିଲା ଏବଂ ଉତ୍ତମ ସମ୍ପର୍କ ଗୋଟେ ଥିଲା। ଏବଂ ସମଗ୍ର ଯେତେ ତାଙ୍କର ସେଇ ଯେଉଁ ନର୍ଥ ଇଷ୍ଟ ଦେଇ ରାସ୍ତା ଏବଂ ବେଙ୍ଗଲ ରାସ୍ତା ବାଂଲାଦେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ଥିଲା ଏବଂ ସେମାନେ ଉପଯୁକ୍ତ ପ୍ରମାଣ ଦେଖେଇକରି ଏ ରାସ୍ତାରେ ଯାଇକି ବ୍ୟବସାୟ ବିଭିନ୍ନ ଅନ୍ୟାନ୍ୟ ଦେଶକୁ ମଧ୍ୟ, ଚାଇନା, ନେପାଳ, ଭୁଟାନ ଏସବୁ ଅଞ୍ଚଳକୁ ନେଇକି ସିଧାସଳଖ ସଡ଼କ ପଥରେ ଯାଉଥିଲେ ଏବଂ ବାଂଲାଦେଶୀମାନଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହେଉଥିଲା। ପରିପୂରକ ଭାବରେ ଭୌଗୋଳିକ ଦୃଷ୍ଟିରୁ ଆମେ ଯେଉଁ 5 ରାଜ୍ୟ କହିଲୁ, ମିଜୋରାମ, ତ୍ରିପୁରା, ଆସାମ, ନାଗାଲାଣ୍ଡ ଏବଂ ପଶ୍ଚିମବଙ୍ଗର ଉତ୍ତର ପଶ୍ଚିମବଙ୍ଗ, ଏମାନଙ୍କର ଭୌଗୋଳିକ ଦୃଷ୍ଟିରୁ ଭାରତ ସହ ଯୋଗସୂତ୍ର ବିଶେଷ ନଥିଲା, କାରଣ କମ୍ୟୁନିକେସନ୍ ସେମିତି ସୁବିଧାଜନକ ଭାବରେ ନଥିଲା। ତେଣୁ ବାଂଲାଦେଶର ରାସ୍ତାକୁ ମଧ୍ୟ ଏମାନେ ନିର୍ଭର କରୁଥିଲେ ଏବଂ ବାଂଲାଦେଶ ଦେଇ ନିକଟସ୍ଥ ଅନ୍ୟ ଦେଶକୁ ରପ୍ତାନି ହେଉଥିଲା ଏ 5ଟି ରାଜ୍ୟରୁ। ଏବଂ ଏହାଦ୍ୱାରା ଭାରତୀୟର ଏଇ 5ଟି ରାଜ୍ୟର ଲୋକମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ଦୃଢ଼ ହେଉଥିଲା ଏବଂ ବ୍ୟବସାୟ ବାଣିଜ୍ୟ କାରବାର ହେଉଥିଲା। କିନ୍ତୁ ଏ ମହମ୍ମଦ ୟୁନୁସ୍ ଆସିସାରିଲା ପରେ ସେ ସେଠି ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇଲେ। ଯେସାକୁ ତେସା ନୀତିରେ ଭାରତ ମଧ୍ୟ ବାଂଲାଦେଶ କଥା ଅନୁକରଣ କଲା ଏବଂ ବାଂଲାଦେଶକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା। ଏବଂ ନିକଟ ଅତୀତରେ ମହମ୍ମଦ ୟୁନୁସ୍ ଯେତେବେଳେ ଯାଇଥିଲେ ଚାଇନା, ସେଠି ଗୋଟେ ବିସ୍ଫୋରଣାତ୍ମକ ବାର୍ତ୍ତା ରଖିଥିଲେ ଏବଂ ସେ କହିଥିଲେ ନର୍ଥ ଇଷ୍ଟ ଲକ୍ ଏରିଆ ଭାରତର ଏ ଯେଉଁ ଏସବୁ ଏ ଏରିଆ ଲକ୍ କରାଯାଇଛି ଏବଂ ସିଏ ଯେଉଁ 5ଟି ରାଜ୍ୟ ସହ ଭାରତର ସମ୍ପର୍କ ରହୁଛି ଏ ବାଂଲାଦେଶ ରାସ୍ତାରେ ଯାଉଛି, କାରଣ ସେ ଚିକେନକୁ ନିଜର ସେତେବେଳେ କରୁଥିଲେ। ଯେଉଁ 22 କିଲୋମିଟର ସିଲିଗୁଡ଼ି ଏରୁ ଅଛି ଯେଉଁ ରାସ୍ତାଟା ଅଛି, କରିଡର ଅଛି, ୟାକୁ ବାଂଲାଦେଶ ନିଜର ବୋଲି ଚାଇନାରେ କହିଲା ଏବଂ ସେ କହିଲା ଯେ ଏଇପଟେ 5ଟି ରାସ୍ତା ରାଜ୍ୟକୁ ଯାଉଛି ଭାରତ ସରକାର ଜିନିଷ ଏବଂ ଭାରତ ସରକାର ଏଇପଟେ ତାଙ୍କର ଶାସନ କରିଛନ୍ତି। ବର୍ତ୍ତମାନ ଆମେ ଏଇଟାକୁ ବନ୍ଦ କରିଦେବୁ। ବନ୍ଦ କରିଦେଲା ପରେ ଏ 5ଟି ରାଜ୍ୟ ସ୍ୱତନ୍ତ୍ର ହେଇଯିବ, ତାଙ୍କ ଉପରେ କିଛି କାହାରି ଭାରତ କିଛି କଣ୍ଟ୍ରୋଲ ରହିବ ନାହିଁ ଏବଂ ସେତେବେଳେ ଆମକୁ ସୁବିଧା ହେବ। ଚାଇନା ଆମ ପାଖକୁ ଆସୁ, ଚାଇନା ତାର ମଣି ନେଇଯାଉ, ତାର ମଣିପୁରକୁ ନେଇଯାଉ ଏବଂ ଆଉ 4ଟି ରାଜ୍ୟ ଆମକୁ ଦେଇଯାଉ, ଆମେ ତାକୁ ଶାସନ କରିବୁ, କାରଣ ଆମେ ତ ଭାରତ ସାମ୍ନାସାମ୍ନି ଯୁଦ୍ଧରେ ପାରିବୁ ନାହିଁ। ତେଣୁ ଚାଇନାର ଆବଶ୍ୟକତା ଅଛି, ଚାଇନା ଆମକୁ ସହାୟତା କରିବ। ଏ କଥା ଶୁଣିବା ପରେ ଭାରତ ସରକାର, ଇଏ ହେଉଛି ନରେନ୍ଦ୍ର ମୋଦି ସରକାର, ଇଏ କଂଗ୍ରେସ ସରକାର ନୁହେଁ, ଇଏ 25 ମସିହାର ସରକାର, ସିଧାସଳଖ ସିଲିଂରୁ ସିଲଚର ପର୍ଯ୍ୟନ୍ତ 23,000 କୋଟି ଟଙ୍କାର ଅତ୍ୟାଧୁନିକ ରାସ୍ତା ନିର୍ମାଣ କରିଲାଣି, ଆରମ୍ଭ କରିଦେଇଛି। ବହୁତ ଶୀଘ୍ର ଏ କାମ ସରିବ ଏବଂ ଏ ମିଆଁମାର ଦେଇ ଏ ରାସ୍ତା ସିଧାସଳଖ ସମୁଦ୍ର ପାଖକୁ ଯିବ ଏବଂ ବାଂଲାଦେଶ ଗୋଟେ ସାଇଡ଼ରେ ରହିଯିବ ଏବଂ ଏହାଦ୍ୱାରା ବାଂଲାଦେଶ ମଧ୍ୟ ପ୍ରଭାବିତ ହେବ। କାରଣ ବାଂଲାଦେଶ ଯେଉଁ ଭାରତୀୟ ସାମଗ୍ରୀ ଯାଉଥିଲା, ଭାରତୀୟ ସେମାନେ ଆଣୁଥିଲେ, ଏହାଦ୍ୱାରା ମଧ୍ୟ ଭାରତୀୟ ବାଂଲାଦେଶର ଲୋକ ଉପକୃତ ହେଉଥିଲେ, ଅର୍ଥନୈତିକ ସ୍ତରରେ ଉପକୃତ ହେଉଥିଲେ, ବେକାରୀ କମ୍ ରହୁଥିଲା, ଏସବୁ ହୋ ହୋ ଡାକି ବଢ଼ିଯିବ। ଏହା ସହିତ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ଆଉ ବାଂଲାଦେଶ ଉପରେ ଆଦୌ ନିର୍ଭର କରିବେ ନାହିଁ, ନିଜର ବ୍ୟବସାୟ ସିଧାସଳଖ ସମୁଦ୍ର ଜରିଆରେ ଅନ୍ୟତ୍ର କରିବେ। ଏବଂ ଚତୁର୍ଥ କଥା କ'ଣ? ଚତୁର୍ଥ କଥା ହେଉଛି ଭାରତ 700 ବିଲିୟନ ଡଲାରର ରେଡ଼ିମେଡ଼ କେବଳ କିଣୁଥିଲା ଏବଂ ଏହା ବ୍ୟତୀତ ସିଧାସଳଖ ରାସ୍ତାରେ ଆସିକରି ଅନ୍ୟାନ୍ୟ ଦେଶକୁ ତାର ବିଭିନ୍ନ ପ୍ରକାର ଉତ୍ପାଦନ, କପଡ଼ା, ରେଡ଼ିମେଡ଼ କପଡ଼ା, ସୂତା ଏସବୁ ରପ୍ତାନି କରୁଥିଲା, ମାଛ ଏସବୁ ରପ୍ତାନି କରିକି ନିଜର ଅର୍ଥନୈତିକ ସ୍ଥିତି ଦୃଢ଼ କରୁଥିଲା। ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ଭାବରେ ନିଜର ସଡ଼କ ପଥକୁ ବାଂଲାଦେଶ ପାଇଁ ବନ୍ଦ କରିଦେଇଛି ଏବଂ ଏହା କହିଛି, ତୁମେ ଯଦି ବ୍ୟବସାୟ ଭାରତ ସହ କରିବ ତାହେଲେ କଲିକତାର ଆସ, ଜଳସ୍ତରରେ ଆସ ଏବଂ କଲକତାରୁ ଅନ୍ୟ ଆଡ଼କୁ ଏକ୍ସପୋର୍ଟ କର। ତା ଅର୍ଥ ଯେତିକି ସଡ଼କ ପଥରେ ତାଙ୍କୁ ଲାଗୁଥିଲା ଟିକସ ଲାଗୁଥିଲା, ଅର୍ଥ ବ୍ୟୟ କରୁଥିଲା, ତାର 10 ଗୁଣରୁ ଅଧିକ ଅର୍ଥ ବ୍ୟୟ କରିବ। ତା ଅର୍ଥ ବାଂଲାଦେଶ ଆଇଦର ବ୍ୟବସାୟ ବନ୍ଦ କରିବ କିମ୍ବା ଭାରତୀୟ ବାଣିଜ୍ୟିକଙ୍କୁ 10%ରୁ ଅଧିକ ଯେଉଁ ଖର୍ଚ୍ଚ ହେବ, ତାର ପରିବହନ ଖର୍ଚ୍ଚ ଏବଂ ବନ୍ଦର ଫି ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ଦେବାକୁ ପଡ଼ିବ। ଆଗରୁ ମାଫ କରିଥିଲା, ଛାଡ଼ିଥିଲା ଭାରତ, ଆଉ ଛାଡ଼ିବ ନାହିଁ। ଏବଂ ବର୍ତ୍ତମାନ ଯେ ଆମେ ଆପଣଙ୍କୁ କହିଥିଲୁ ଯେ ଜାତିସଂଘ କହୁଛି ଯେ ଏଠି ମାନବୀୟତା ନଷ୍ଟ କରାଯାଉଛି, ରୋହିଙ୍ଗ୍ୟାମାନଙ୍କୁ ବାହାର କରିଦିଆଯାଉଛି। ବାଂଲାଦେଶ କହୁଛି ଯେ ଆମର କୌଣସି ନାଗରିକ ନା ବେଙ୍ଗଲରେ ଅଛନ୍ତି, ନା ଆସାମ ଯାଇଛନ୍ତି, ନା ମଣିପୁର ଯାଇଛନ୍ତି, ନା କେଉଁଠି ଯାଇଛନ୍ତି, ନା ତ୍ରିପୁରାରେ ଅଛନ୍ତି। ଏସବୁ ଭାରତୀୟ ନାଗରିକ। ଭାରତର ସରକାର ଅମାନବୀୟ ଭାବରେ ସେମାନଙ୍କୁ ନିର୍ଯାତନା ଦେଉଛି ଏବଂ ଆମ ପାଖକୁ ଛଡ଼ଉଛି ଏବଂ ସେ ନେବାକୁ ନାରାଜ ଏବେ ଅଛି। ବର୍ତ୍ତମାନ ସିଧାସଳଖ ଭାରତ ସରକାର କହିଲେଣି, ଜାତିସଂଘକୁ ନାଲି ଆଖି ଦେଖେଇଲେଣି, ଆରେ ବାବୁ, ତୁମେ ଜାତିସଂଘ ଏଠି ବସିଛ, ଦାଦାଗିରି ମାର ନାହିଁ, ଆମର ଏ ନାଗରିକ ନୁହନ୍ତି, ବାଂଲାଦେଶ 100 ମନା କଲେ ମଧ୍ୟ ଆମେ ତାଙ୍କୁ ରଖିବୁ ନାହିଁ, ତୁମେ ଆକୁ ନେଇଯାଅ, ଅନ୍ୟତ୍ର କେଉଁଠି ରଖ ଏବଂ ଅନ୍ୟତ୍ର ଖିଆପିଆ ବ୍ୟବସ୍ଥା କର, ଏମାନେ ଏଠି ଅରାଜକତା ସୃଷ୍ଟି କରୁଛନ୍ତି। ଆମେ ଆପଣଙ୍କୁ କହି ରଖୁ, କେବଳ ଆସାମ ଏବଂ ତ୍ରିପୁରାରେ ସରକାରୀ ସ୍ତରରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ଅଛନ୍ତି ବାଂଲାଦେଶୀ ଏବଂ ସେମାନେ ମଧ୍ୟ ଫେରିବା ପାଇଁ ଇଚ୍ଛା କରୁଛନ୍ତି ନିଜ ମାଟିକୁ, କିନ୍ତୁ ବାଂଲାଦେଶ ସରକାର ନେଉନାହିଁ, ଯାହା ପାଇଁ କଂଗ୍ରେସ ବର୍ତ୍ତମାନ ସେଇ ପଶିକି ରାଜନୀତି କରୁଛି ଏବଂ ଅନ୍ୟାନ୍ୟମାନେ ଯେଉଁ ଅଛନ୍ତି, ମମତା ବାନାର୍ଜୀ କହୁଛନ୍ତି ଓଦାର ବାଙ୍ଗାଲି, ଆରେ ବାଙ୍ଗାଲି ଭାଷା ଯିଏ କଲେ ସେ ବାଂଲାଦେଶୀ ହେଲେ ଭାରତର କେମିତି ହେବ? ଆଉ ତାର ରାଷ୍ଟ୍ର କାହିଁକି ହେଲା? ଧର୍ମଭିତ୍ତିକ ରାଷ୍ଟ୍ର ହେଇଥିଲା, ସେମାନେ ମୁସଲମାନ। ବର୍ତ୍ତମାନ ସେ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳରେ ଡେମୋଗ୍ରାଫି ଚେଞ୍ଜ ହେଉଛି, ତା କାରଣ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ମୁସଲମାନ ଏଠିକି ଆସୁଛନ୍ତି। ସେମାନେ ତାଙ୍କର ଭାଇ ବନ୍ଧୁ ଜଣେ ଆସିକି ଏଠି ବସିଗଲା ପରେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସୁଛନ୍ତି। ଡେମୋଗ୍ରାଫି ଚେଞ୍ଜ ହେଉଛି ଏବଂ ସେଠି ଯେଉଁମାନେ ହିନ୍ଦୁ ଅଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି, ମା ଭଉଣୀଙ୍କର ଇଜ୍ଜତ ନେଉଛନ୍ତି। ବାଧ୍ୟ ହୋଇକି ହିନ୍ଦୁମାନେ ସେ ଏରିଆ ଛାଡ଼ିକି ପଳେଇ ଆସୁଛନ୍ତି ଏବଂ ଧୀରେ ଧୀରେ ଗୋଟେ ଗୋଟେ ଗାଁ, ଗୋଟେ ଗୋଟେ ସହର ମୁସଲମାନଙ୍କ, ଅନୁପ୍ରବେଶକାରୀ ମୁସଲମାନଙ୍କ ଅଧୀନରେ ରହିଯାଉଛି। ଏବଂ ଏଇଟା ଏଭଳି ଗୋଳିଆ ପାଣିରୁ ମମତା ବାନାର୍ଜୀଙ୍କ ଭଳିଆ, ରାହୁଲ ଗାନ୍ଧୀଙ୍କ ଭଳିଆ ନେତା ଫାଇଦା ନେବାର ହାସଲ ହେଉଛନ୍ତି। ସେପଟେ ଜାତିସଂଘ କହୁଛି, ବାଂଲାଦେଶ ମନା କରୁଛି ଏଇଟା ଆମ ନାଗରିକ ନୁହେଁ ଏବଂ ତାଙ୍କୁ ପୋଷିବା ପାଇଁ ରାହୁଲ ଗାନ୍ଧୀ ଆଉ ମମତା ବାନାର୍ଜୀ ଅଛନ୍ତି। ସ୍ଥିତି ବର୍ତ୍ତମାନ ଏହା ଅଛି ଏବଂ ଆଗାମୀ ଦିନରେ ଯେମିତି ଆଉ କିଏ ଅନୁପ୍ରବେଶକାରୀ ନ ଆସନ୍ତି, ଏଥିପାଇଁ ବାଂଲାଦେଶ ଭାରତ ସୀମାରେ ଯେତେ ସୀମାବର୍ତ୍ତୀ ଅଞ୍ଚଳ ସବୁଆଡ଼େ ହାଇ ପାୱାର କ୍ୟାମେରା ଲଗାଯାଇଛି, ବିଏସ୍ଏଫ୍ ମାନଙ୍କୁ ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଏବଂ ପୂର୍ବରୁ ଥିବା ସୈନ୍ୟ ବିଭାଗ ଯେତିକି ଥିଲେ ତାର 3 ଗୁଣ ବୃଦ୍ଧି କରିଦିଆଯାଇଛି ଏବଂ ଜଣେ ହେଲେ ଯେମିତି ଅନୁପ୍ରବେଶକାରୀ ନ ଆସିପାରନ୍ତି ସେ ନିର୍ଦ୍ଦେଶନାମା ଭାରତ ସରକାରଙ୍କ ତରଫରୁ ସେନାବାହିନୀ ଏବଂ ବିଏସ୍ଏଫ୍କୁ ଦିଆଯାଇଛି। ତ ବର୍ତ୍ତମାନ ସ୍ଥିତି ଏମିତି ହେଇଛି ବାଂଲାଦେଶର। ବାଂଲାଦେଶ ଯେମିତି ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଅଛି, ଖାଇବାକୁ ପାଉନାହିଁ, ଯେମିତି ତୁର୍କୀ ବର୍ତ୍ତମାନ କାନ୍ଦୁଛି ଏବଂ ଯିଏ ବି ଭାରତ ସହ ଲଢ଼ିଛି, ନେପାଳର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଯିଏ ବି ଭାରତ ବିରୋଧ ହେଇଛି, ଯିଏ ଚାଇନା ପାଖାପାଖି ଯାଇଛି କିମ୍ବା ଯିଏ ଭାରତର ସୀମା କିମ୍ବା ଭାରତର ଆଭ୍ୟନ୍ତରୀଣ ନୀତି ଉପରେ ଅଯଥା ହସ୍ତକ୍ଷେପ କରିଛି, ଭାରତ ତାକୁ ସହୁନାହିଁ ଏବଂ କୂଟନୈତିକ ସ୍ତରରେ, ବୈଦେଶିକ ନୀତି ସ୍ତରରେ, ବୈଷୟିକ ପ୍ରଚେଷ୍ଟାରେ ସେ ଦେଶକୁ ବର୍ବାଦ କରିଦେଉଛି। ତ ଆମେ ଦେଖିବା ବାଂଲାଦେଶର ଜୋକର ସରକାର ଅଛି ମହମ୍ମଦ ୟୁନୁସ୍, ତାଙ୍କୁ ତାଙ୍କର ଯେଉଁ ଧର୍ମ ବାପା ନୂଆ ନୂଆ କରିଛନ୍ତି ଆମେରିକା ରାଷ୍ଟ୍ରପତିଙ୍କୁ, ସେ କେତେ ଦିନ ତାଙ୍କୁ ସୁରକ୍ଷା ଦେଇପାରିବେ ଏବଂ ଭାରତର ଯେଉଁ ଆକ୍ରମଣାତ୍ମକ ହେଉଛି, ଭାରତ ଯେଉଁ ଅସହଯୋଗ କରୁଛି, ଆକୁ କେମିତି ବାଂଲାଦେଶ ସରକାର ପ୍ରତିହତ କରିପାରିବେ? ନମସ୍କାର।